ଭୂମିକମ୍ପରେ ଥରି ଉଠିଲା ଜମ୍ମୁ କାଶ୍ମୀର। ବୁଧବାର ବିଳମ୍ବିତ ରାତିରେ ଏଠାକାର ଡୋଡା ଓ କିସ୍ତାୱାଡ଼ା ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଘଣ୍ଟାକ ମଧ୍ୟରେ ଦୁଇଥର ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକାର ତୀବ୍ରତା ରିକ୍ଟର ସ୍କେଲରେ 3.2 ଥିବାବେଳେ ଦ୍ୱିତୀୟ ଭୂମିକମ୍ପର ତୀବ୍ରତା 4.1 ଥିବା ଜଣାପଡ଼ିଛି। ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିନାହିଁ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ରିପୋର୍ଟ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ କଟାରାଠାରୁ 62 କିଲୋମିଟର ଦୂର ଉତ୍ତର ପୂର୍ବେ 5 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ପୂର୍ବ ସୂଚନା ଅନୁସାରେ ଅଗଷ୍ଟ 22 ତାରିଖରେ ଏହା ମଧ୍ୟ ଜମ୍ମୁ କାଶ୍ମୀରରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହା ମଧ୍ୟ ଅଗଷ୍ଟ 22 ତାରିଖ ରାତି ପାଖାପାଖି 2ଟା 20 ମିନିଟରେ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।